ଶ୍ରାବଣ ପ୍ରଥମ ସୋମବାରରେ ଲିଙ୍ଗରାଜଙ୍କ ନୀତି ବିଭ୍ରାଟ। ଶ୍ରାବଣ ପାଉଣାକୁ ନେଇ ଗତକାଲି ସନ୍ଧ୍ୟାରୁ ନୀତି ବିଭ୍ରାଟ। ବ୍ରାହ୍ମଣ ଓ ବଡୁ ସେବାୟତଙ୍କ ଭିତରେ ବିବାଦ ଯୋଗୁଁ ଏଭଳି ସ୍ଥିତି। ପୂଜାପଣ୍ଡା ସେବାୟତ ନୀତି କରିନଥିବା ସୂଚନା। ବିନା ପୂଜାରେ ଜଳଲାଗି କରୁଛନ୍ତି ଶ୍ରଦ୍ଧାଳୁ। କାନ୍ଧରେ ଗାମୁଛା, ହାତରେ ପାଣିଭାର ଧରି ଶିବ ମନ୍ଦିରରେ କାଉଡ଼ିଆ। ଶ୍ରାବଣର ପ୍ରଥମ ସୋମବାରରେ ଚଳଚଞ୍ଚଳ ରାଜ୍ୟର ପ୍ରତ୍ୟେକ ଶୈବପୀଠ। ବୋଲବମ୍ ହର ହର ବମ୍ ଜପରେ କମ୍ପୁଛି ଚତୁର୍ଦିଗ। ମହାଦେବଙ୍କ ଜଳାଭିଷେକ ଲାଗି ରାତିରୁ ଲାଗିଛି ଲମ୍ବା ଲାଇନ୍। ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦେଖି ପ୍ରଶାସନର ବ୍ୟାପକ ପ୍ରସ୍ତୁତି। ଆଜିଠୁ 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କଟକ, ଭୁବନେଶ୍ୱର, ତପ୍ତପାଣିରେ ବିଭିନ୍ନ କାର୍ଯ୍ୟକ୍ରମରେ ହେବେ ସାମିଲ। ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଆସିବେ ଓଡ଼ିଶା। ଭୁବନେଶ୍ୱରରୁ ବ୍ରହ୍ମପୁରକୁ କରିବେ ରେଳଯାତ୍ରା। ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ ସବୁ ରୁଟ୍ ଓ ସାଇଟ୍ ମୁତୟନ ଅଛନ୍ତି 40 ପ୍ଲାଟୁନ୍ ପୋଲିସ ଫୋର୍ସ। କମୁଛି ବନ୍ୟା ପାଣି, ବଢୁଛି ବିପନ୍ନଙ୍କ ଦୁର୍ଦ୍ଦଶା। ଯାଜପୁର ଜିଲ୍ଲାରେ ବୈତରଣୀ, କାଣୀ, ବ୍ରାହ୍ମଣୀ କୋପରେ ପ୍ରଭାବିତ 8ଟି ବ୍ଲକ। ଭଦ୍ରକରେ ଧାମନଗର, ତିହିଡ଼ି, ଚାନ୍ଦବାଲି, ବାସୁଦେବପୁର ଅନେକ ଗାଁ ଜଳମଗ୍ନ। କଟକ, ପୁରୀ ସମେତ ଅନେକ ଜିଲ୍ଲା ପ୍ରଭାବିତ। ଆଜିଠୁ ଆରମ୍ଭ ହେବ ବନ୍ୟା କ୍ଷୟକ୍ଷତି ଆକଳନ। ରିପୋର୍ଟ ଆଧାରରେ ତୁରନ୍ତ କ୍ଷତିଗ୍ରସ୍ତକୁ ମିଳିବ ସହାୟତା। ଆସନ୍ତା 9 ତାରିଖ ଯାଏ ରାଜ୍ୟରେ ବର୍ଷା ସମ୍ଭାବନା। ଆଜି ପାଇଁ 24 ଜିଲ୍ଲାକୁ ବର୍ଷା ୱାର୍ଣ୍ଣିଂ। ଆସନ୍ତାକାଲିଠାରୁ ବଢ଼ିପାରେ ବର୍ଷା ପରିମାଣ। ସେପଟେ ହୀରାକୁଦ ଡ୍ୟାମ୍କୁ କମୁଛି ବନ୍ୟା ପାଣିର ପ୍ରବେଶ। 17 ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ଭୁବନେଶ୍ୱର ମହିଳା ଥାନାରୁ ଦୁଷ୍କର୍ମ ଅଭିଯୁକ୍ତ ଚମ୍ପଟ। ଜଳଖିଆ ଖାଇବା ବାହାନାରେ ଅଭିଯୁକ୍ତ ଫେରାର। ଦୁଷ୍କର୍ମ ଅଭିଯୋଗରେ ଅଭିଯୁକ୍ତକୁ ଭଦ୍ରକରୁ ଉଠାଇ ଆଣିଥିଲା ପୋଲିସ। ଅଭିଯୁକ୍ତ ଫେରାର ନେଇ କ୍ୟାପିଟାଲ ଥାନାରେ ମାମଲା ରୁଜୁ। ମୟୂରଭଞ୍ଜ କପ୍ତିପଦା ଥାନା ତେନ୍ତୁଳି ସାହିରେ ଲୁଟ୍। ଝିଅ ଘରକୁ ଯାଇଥିବା ବେଳେ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। 60 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର ସହିତ 4 ଲକ୍ଷ ଟଙ୍କା ଲୁଟ୍ ଅଭିଯୋଗ। ମଧ୍ୟପ୍ରାଚ୍ୟରେ ଯୁଦ୍ଧରେ ଲାଗିଛି ବିରାମ। ଆଜିଠୁ ମଧ୍ୟସ୍ଥଙ୍କ ଜରିଆରେ ଆମେରିକା ଇରାନ ଆଲୋଚନା। ସୂଚନା ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଯୁଦ୍ଧ ବନ୍ଦ ପାଇଁ ବଡ଼ କୂଟନୈତିକ ପ୍ରୟାସ। ହରମୁଜ ଓ ଇରାନର ପରମାଣୁ ନିରସ୍ତ୍ରୀକରଣ ନେଇ ହୋଇପାରେ ବୁଝାମଣା।